ହାଇ ପିଲାମାନେ, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିକ୍ ଶିଖିବା ସିମ୍ପଲ ଇଣ୍ଟରେଷ୍ଟର। ଏଇ ଯୋଉ ବଡ଼ କୋଶ୍ଚିନ୍ଟା ତମେ ଦେଖୁଛ, ଏତି ବହୁତ ସହଜ କୋଶ୍ଚିନ୍ ଇଏ। ଯଦି କୋଶ୍ଚିନ୍କୁ ଜଣେ ଯଦି ବୁଝିଥିବ ନା, ଇଏ କୋଶ୍ଚିନ୍ଟା ହେଉଛି ଆକ୍ଚୁଆଲି ଗୋଟେ ଇନଭେଷ୍ଟମେଣ୍ଟ ଅଛି, ତାକୁ ଦୁଇଟା ଅଲଗା ଅଲଗା ପାର୍ଟରେ ଭାଗ କରିକି ତାକୁ ଇନଭେଷ୍ଟମେଣ୍ଟ କରାହେଇଛି। ଏମିତି ଇନଭେଷ୍ଟମେଣ୍ଟ କରାହେଇଛି ଯେମିତିକି ସେମ୍ ଇଣ୍ଟରେଷ୍ଟ ଆସୁଛି। ଯଦି ସେମ୍ ଇଣ୍ଟରେଷ୍ଟ ଆସିଲା, ତାହେଲେ ଯୋଉ ଇନଭେଷ୍ଟମେଣ୍ଟ ହେଇଛି ସେ ଆମାଉଣ୍ଟର ବାହାର କରିବା ପାଇଁ ସେ କୋଶ୍ଚିନ୍ରେ ପଚାରିଛି। ଫାର୍ଷ୍ଟ ପାର୍ଟ ହଉ କିମ୍ବା ସେକେଣ୍ଡ ପାର୍ଟ ସେ ପଚାରିଛି। ତ ଆମେ କେମିତି ଆନ୍ସର ବାହାର କରିବା? ଯୋଉ 56,000 ଏଠି ଯୋଉ ଦେଇଛି, 56,000 ଦୁଇଟା ପାର୍ଟରେ, ତମେ କ'ଣ କରିବ ନା ଏଠି ଜଷ୍ଟ ଭ୍ୟାଲ୍ୟୁକୁ ଏକ୍ସଚେଞ୍ଜ କରିଦେବ। ଫାର୍ଷ୍ଟ ପାର୍ଟ ଯୋଉ 4% 6 ବର୍ଷ ପାଇଁ ଏତେ 6 ଚଉକୁ 24 ସେକେଣ୍ଡ ପାର୍ଟରେ ଲେଖିଦେବ। ଆଉ ସେକେଣ୍ଡ ପାର୍ଟ ଯୋଉ ଅଛି 8 ବର୍ଷ 4% 8 ଚଉକୁ 32 ଫାର୍ଷ୍ଟ ପାର୍ଟରେ ଲେଖିଦେବ। ତ ଇଏ ହେଇଗଲା 32,000, ଇଏ ହେଲା 24,000। ତ ଡାଇରେକ୍ଟ ତମେ ଆନ୍ସର ପାଇଯିବ, ଫାର୍ଷ୍ଟ ପାର୍ଟରେ 32,000 ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି। ଓକେ, ସୋ ଏମିତି ଟ୍ରିକ୍ ଶିଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ keep watching Adda 24 Odia channel. ଧନ୍ୟବାଦ।